ଲୋ। ଏ ଆମ ନା କାଁ ହେଲା କିରେ ପଚରେ ଦେଖ ତ ଲୋ।
ଯେ ମାମୁ ଗୋ।
ଓ ମା।
ଆମର ନାଁ ଗାଁ ହେଲା କେ?
ପୁରା ପ୍ରସିଦ୍ଧ।
ହେଲା।
ମାନବା କେ ପଡବା।
ହେଲା ବୋଲେ ଯିମୁ ତାହେଲେ।
କହିଦେ ତୋର ବହୁ କେ କୁଟକି ପାଲିରେ ରଖି ଦେଇଥିବେ।
କାଁ ହେଲା ଯେ ଗୋ, କାଁ ହେଲା ଯେ?
ଆମ ଠାନେ ନି ଚଲେ ହେଟା।
କାଁ ହେଲା ନି ଚଲୁଛେ?
ତମେ ତ ନାଁ ଗାଁ ପଚରାଲ ଯେ ମୁଇଁ ନାଁ ଗାଁ କହିଦେନି।
ହେ ନିନିଟା ଟିକେ କହବୁ ତେ।
ହେନ୍ତା ନାଇଁ ବୋଲ ତ। ମାମୁ ଗୋ, ଶୁଣୁ ତ ହେନ୍ତା ଲାଗୋ। ହେମି ବାବୁଦିଆ ଝାଡ଼ର ମଲି, ଆର୍ କେ ହେବ ମୋ ସାଙ୍ଗର ଜୁଲି। ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକେ ଗଲି। ମାମୁ ଗୋ, ହେ ପିଲା, ମନ ଧ୍ୟାନ ଦେଇ କରି ଶୁଣୁଥ। ହେମି ବାବୁଦିଆ ଝାଡ଼ର ମଲି, କେ ହେବ ମୋ ସାଙ୍ଗର ଜୁଲି। ହେମି ବାବୁଦିଆ ଝାଡ଼ର ମଲି, କେ ହେବ ମୋ ସାଙ୍ଗର ଜୁଲି। ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକେ ଗଲି। ହେମି ବାବୁଦିଆ ଝାଡ଼ର ମଲି, କେ ହେବ ମୋ ସାଙ୍ଗର ଜୁଲି। ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକେ ଗଲି। ଯାହାର ମନ ଥିବା ସଫାରେ ମତେ ପାଏବା ସେ କା। ମୋ ଚାଖି ଚାହାନି କେ ରେ ଲୋକେ ଦେଖି ହେସନ୍ ଭେକା। ହେମି ନିଶା ମହୁଲି। ହେମି ବାବୁଦିଆ ଝାଡ଼ର ମଲି, କେ ହେବ ମୋ ସାଙ୍ଗର ଜୁଲି। ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକେ ଗଲି। ମାମୁ ଗୋ, ଆର୍ କାଁ ଯେ ଜାଣିଛ? ଆର୍ ଯାହାର କପାଲେ ଲେଖା ଥିବା ମତେ କାସେ ପାଏବା। ଆର୍ ମୋର୍ ଚାଖି ଚାନ୍କେ ଦେଖି କରି ସତେ ମନି ଜାଲେ ପଡ଼ି ଯିବା। ଆର୍ ଫୁଲକା ଗାଲ ମଲହରି ବାଲରେ ମୁଚମୁଚି ଆମର ହସି। ଆର୍ ଇନ୍ଦ୍ରଧନୁ ମତେ ଦେଖି କରି ସତେ ଲାଜେ ଲାଜେ ହେଉଥିସି। ଆର୍ ଗୁଟେ ଚାଉଲେ ମି ଗଢ଼ାରେ ମତେ ଜୁଟସନ୍ ଛୁଆ ବୁଢ଼ା। ଆର୍ ରସର ମୁଇଆ ଏ ଖଡ଼ାରେ ମୁଇଁ ଗୁଟେ ସୁନା ମୁଡ଼ା। ମତେ କିଏ ନେବ ରେ ତୁଲି? ହେମି ବାବୁଦିଆ ଝାଡ଼ର ମଲି, କେ ହେବ ମୋର୍ ସାଙ୍ଗର ଜୁଲି। ହେମି ଚାଲି ଗଲେ ହଲି ଝୁଲି, ମହ ମହ ମହକେ ଗଲି। ନନି ଲୋ, ହେ ବନି, ତାହେଲେ ମାମାର କେ ନା କହିଦେମା ଲୋ। ହଁ?
ଯେ ମାମୁ।
ଶୁଣୁଛ କା? ତାହେଲେ ମାମୁ ଘରକେ କହ, ଶୁଣୁଥିବେ ଲୋ।
ଯେ ମାମୁ ଗୋ। ଶୁଣୁ ତ ସିନ।
ଏ ମା, ଛାଡ଼ି ଦେ।
ହେନ୍ତା କାଏଁ? ହ୍ୟାଲୋ, କହିଦିଅ।
କାଁ ବୋଲୁଛ?
କହିଦିଅ ବୋଲୁଛ।
ମାମୁ ଗୋ। ଆମର ଆ ଥାନା ତରଭା ମୋର ହାୟ ଗୋ ମାମୁ। ଆର୍ ଜିଲ୍ଲା ମୋର ଅଟେ ସୋନପୁର। ଯେ ମାମୁ ଗୋ, ଶୁଣୁଛ ତ? ମନ ଧ୍ୟାନ ଦେଇକି ଶୁଣୁଛ। ନାଟା ମୋର ଜିନା ଗୋ ମାମୁଁ, ପୋସିଙ୍ଗାରି ଯେ ଆମର। ଥାନା ତରଭା ମୋର ହାୟ ଗୋ ମାମୁଁ, ଜିଲ୍ଲା ମୋର ଅଟେ ସୋନପୁର। ଆର୍ ଗେଲେ ଗେଲେ ମୁଇଁ କହୁଛେ ମାମୁଁ ଗୋ, ଶୁନ ମୋର ଫୋନ ନମ୍ବର। 933764788 ନମ୍ବର। ଆର୍ ଗେଲେ ଗେଲେ ମୁଇଁ କହୁଛେ ମାମୁଁ ଗୋ, ଶୁନ ମୋର ଫୋନ ନମ୍ବର। 933764788 ନମ୍ବର। ହେ ମାମୁଁ କେତେ ପଚାରୁଛ ନା, ହେ ମାମୁଁ କେତେ ପଚାରୁଛ ନା। ମାମୁଁ ଗୋ, ହେଲେ କାଣା ଜାଣିଛ? ହେ ତମେ ବୁଲି ଆଇବ ମାମୁଁ, ହେ ତମେ ବୁଲି ଆଇବ ମାମୁଁ, ପୁଟୁକି ପାଲି ମୋର ଗାଁ। ତମେ ବୁଲି ଆଇବ ମାମୁଁ, ପୁଟୁକି ପାଲି ମୋର ଗାଁ। ଦେଖ ତ କେନ୍ତା କରୁଛନ୍ତି।